ରେଲୱେ ଷ୍ଟେସନର ଉନ୍ନତିକରଣ ଝାରସୁଗୁଡ଼ା ରେଲୱେ ଷ୍ଟେସନର ଚାଲୁଛି ଆଉ 6ଟା 7ଟି ଲିଫ୍ଟ ଏବଂ 14ଟି ଏସ୍କାଲେଟର ଲାଗିବାର ବ୍ୟବସ୍ଥା ଅଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଦେଖନ୍ତୁ, ଝାରସୁଗୁଡ଼ା ରେଲୱେ ଷ୍ଟେସନର ଅବସ୍ଥା ଆପଣମାନେ ନିଜେ ଦେଖୁଛନ୍ତି କ'ଣ ଅବସ୍ଥା ଅଛି। ଲୋକମାନଙ୍କୁ ଯିବାର ଆସିବାର ଲାଗି ରାସ୍ତା ନାଇଁନ। ଲୋକମାନେ ରେଲୱେ ଲାଇନ୍ ଡେଗି ଡେଗି କରି ପ୍ଲାଟଫର୍ମକୁ ଆସୁଛନ୍ତି। ଇଆଡ଼େ ରେଲୱେ ପ୍ରଶାସନ ମାଇକ୍ରେ ଆନାଉନ୍ସ କରୁଛନ୍ତି, ରେଲ ଲାଇନ୍ ଡେଗି କରି ଯାଉନାହିଁ, ଅପରାଧ ଆଏ। ଆଉ ଆପଣମାନେ ରାସ୍ତା ନାଇଁ ତିଆରି କରୁ, ଲୋକମାନେ ପ୍ଲାଟଫର୍ମକୁ ପଶିବେ କେମିତି? ତ ସେଥିଲାଗି ଝାରସୁଗୁଡ଼ା ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ଆଜି ମେମୋରାଣ୍ଡମ୍ ଦେଇଛୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ ମ୍ୟାନେଜରକୁ ଯେ ସାଙ୍ଗେ ସାଙ୍ଗ କମ୍ ସେ କମ୍ ଟେମ୍ପରାରୀ ଯେବେ ଯାକ ଆପଣଙ୍କ ଲିଫ୍ଟ ଏସ୍କେଲେଟର ବ୍ୟବସ୍ଥା ନେଇ ହେବା, ଗୋଟେ ପାଥ ତିଆରି କରନ୍ତୁ, ଯେଉଁଥିକିରେ ସିନିୟର ସିଟିଜେନ୍ ମାନେ, ପେସେଣ୍ଟ ମାନେ ଏବଂ ଯାତ୍ରୀମାନେ କମ୍ ସେ କମ୍ ଶାନ୍ତି ଶୃଙ୍ଖଳାରୁ ପ୍ଲାଟଫର୍ମ ଭିତରେ ପ୍ରବେଶ କରିପାରିବେ ଏବଂ ଯାଇପାରିବେ। ସେଥିଲାଗି ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ। ଆମେ ଝାରସୁଗୁଡ଼ା ପ୍ଲାଟଫର୍ମ ନମ୍ବର 1ର ଅବସ୍ଥା ଦେଖନ୍ତୁ, ଏତେ ଲମ୍ବାଇ ଦେଇଛନ୍ ଯେ ସିଆଡ଼େ ସେଡ୍ ନାଇଁନ, ସିଟିଂ ଆରେଞ୍ଜମେଣ୍ଟ ନାଇଁନ, ପାଣିର ବ୍ୟବସ୍ଥା ନାଇଁନ। ବର୍ଷା ହେଉଥିବା, ଯଦି କାର କୋଚ୍ ପଛାଡ଼େ ଆସିଛେ, ସେ ଲୋକ ତାର ସାମାନ ଧରିକରି ବର୍ଷାରେ ଭିଗିକରି କ'ଣ କୋଚ୍ ଧରିବ? ସେଡ୍ ତିଆରି କରାଯାଉ, ସିଟିଂ ଆରେଞ୍ଜମେଣ୍ଟ କରାଯାଉ। ଆରଓବି, ଚୌକିପଡ଼ା ଆରଓବିର କାମ ବହୁତ ସ୍ଲୋ ଚାଲିଛି, ତାର ଲାଗି ବି ଆମେ ଦାବି କରିଛୁ ଏବଂ କହିଛୁ ଯେତେ ଶୀଘ୍ର ହେଉଛି ଆପଣ ଲିଫ୍ଟ ଏସ୍କେଲେଟର ନାଇଁ ଲାଗବାର ଯାକ ଟେମ୍ପୋରାରୀ ଇମିଡ଼ିଏଟ୍ ପାଥ ଗୋଟେ ତିଆରି କରାଯାଉ, ନଚେତ୍ ଆଗାମୀ ଦିନରେ ଝାରସୁଗୁଡ଼ା ବିଜୁ ଜନତା ଦଳ ରେଲୱେ ଷ୍ଟେସନକୁ ଅଚଳ କରିଦେବ।
ରେଲୱେ ଷ୍ଟେସନ ବନବା ଦ୍ୱାରା ଝାରସୁଗୁଡ଼ାର ରେଲୱେ ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଛେ। ଏମାନେ ସବୁଆଡ଼େ ଅଟକେଇ ଦେଇଛନ୍। ଦିବ୍ୟାଙ୍ଗଜନ ମାନେ ଏବଂ ସିନିୟର ସିଟିଜେନ୍ ମାନେ ଆସିବାର ବାଟ ନାଇନ। ଏଥିଲାଗି ଏବଂ ଅନ୍ୟାନ୍ୟ ସାନିଟେସନ ଏବଂ ଅନ୍ୟାନ୍ୟ ସୁବିଧା ଷ୍ଟେସନରେ ବର୍ତ୍ତମାନ ନାଇଁନ। ସୁତରାଂ ଆମେ ବିଜୁ ଜନତା ଦଳ ତରଫରୁ ଆଜ ଇ ଷ୍ଟେସନ ମାଷ୍ଟରକେ ଘେରାଉ କରୁଛୁ ଯେ ଆମର ଦାବି ତାଙ୍କୁ ଆମେ ଦେଇଛୁ ଯେ ବିଭିନ୍ନ ଯେନ୍ ଅସୁବିଧା ଅଛେ, ଟ୍ରେନ୍ର ଲେଟ୍ ହଉଛେ, ଓଭରବ୍ରିଜ ମାନେ ନାଇଁ ବନବାର ସେ କାମ ଏବଂ ଯେ ଲୋକମାନେ ଆସିବାର ଲାଗି ଯେ ସୁବିଧା ସେଟା ନାଇଁ ହେବାର, ସେଟା ଯଦି ନାଇଁ ହେଲା ଆମେ 15 ଦିନ ଭିତରେ ଟାଇମ୍ ଦଉଛୁ। 15 ଦିନ ଭିତରେ ଯଦି ଏ କାର୍ଯ୍ୟ ନାଇଁ କରାଗଲା, ତାହେଲେ ବିଜୁ ଜନତା ଦଳ ତରଫରୁ ଜୋରଦାର ଘେରାଉ କରାଯିବା ଏବଂ ଇ ଷ୍ଟେସନକେ ଅଚଳ କରି ଦିଆଯିବା। ଏଇଟା ବିଜୁ ଜନତା ଦଳ ତରଫରୁ ଆମେ କହୁଛୁ।